ଅପସନ୍ ଖୋଲା ରଖିଥିଲେ କ୍ୟାପ୍ଟେନ୍, ଏବେ କଲେ ଏକ୍ସପ୍ଲୋର। ପଞ୍ଜାବ କଂଗ୍ରେସକୁ ସିଦ୍ଧୁ ହଲଚଲ କରିଦେଇଥିବା ବେଳେ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟି ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପିରେ ମିଶିବେ କି ଅମରିନ୍ଦର? କ'ଣ ହେବ ପଞ୍ଜାବରେ କଂଗ୍ରେସର ସ୍ଥିତି? ସବୁଠି ଭରି ରହିଛି କଂଗ୍ରେସରେ କନ୍ଦଳ, ଅସନ୍ତୋଷ। ତଥାପି କହ୍ନେୟା ଏବଂ ଜିଗ୍ନେଶଙ୍କୁ ନେଇ ଦଳ ଉତ୍ସାହିତ। ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ଏହି ଦୁଇ ନେତା କେମିତି ହେବେ ସହାୟ? କେଉଁଠି କେମିତି ହେବାକୁ ଯାଉଛି ପ୍ରକୃତିର ମହାସବର? ଏସବୁକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ପଞ୍ଜାବ ପଲିଟିକ୍ସରେ ନୂଆ ଟ୍ୱିଷ୍ଟ। ନୂଆଦିଲ୍ଲୀରେ ଅନୁଭୂତ ହୋଇଛି ଚଣ୍ଡିଗଡ଼ ତାତି। ପିସିସି ସଭାପତି ପଦରୁ ଇସ୍ତଫା ଦେଇ ସିଦ୍ଧୁ ପଞ୍ଜାବରେ ହଲଚଲ ସୃଷ୍ଟି କରିଥିବା ବେଳେ ନୂଆଦିଲ୍ଲୀରେ ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବ୍ୟାଟ୍ସମ୍ୟାନଙ୍କୁ ନେଇ କଂଗ୍ରେସ ଭିତରେ ଟଣାଓଟରା ଚାଲିଥିବା ବେଳେ କଂଗ୍ରେସକୁ ବାଏ ବାଏ କରିବାକୁ ବସିଲେଣି କ୍ୟାପ୍ଟେନ୍। ପଦ୍ମ ଦଳକୁ ଡେଇଁ ପାରନ୍ତି ଅମରିନ୍ଦର। ବୁଧବାର ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଅମରିନ୍ଦର ସିଂ। ଅମିତ ଏବଂ ଅମରିନ୍ଦରଙ୍କ ମଧ୍ୟରେ 50 ମିନିଟ୍ ଧରି ଆଲୋଚନା ହୋଇଥିଲା। ଆଉ ଏହି ଭେଟଘାଟ ପଞ୍ଜାବ ରାଜନୈତିକ ପାଣିପାଗକୁ ସରଗରମ କରିଛି। ସିଦ୍ଧୁଙ୍କ ଟାର୍ଗେଟରେ ଶିକାର ହୋଇ 10 ଦିନ ତଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍। ସବୁ ଅପସନ୍ ଖୋଲା ରଖିଥିବା ସେତେବେଳେ କହିଥିଲେ, ଆଉ ଏବେ ସେ ଦିଲ୍ଲୀରେ କରିଛନ୍ତି ଅପସନ୍ ଏକ୍ସପ୍ଲୋର। ବିଜେପିରେ ମିଶିବେ କି ନାହିଁ ସେ ବାବଦରେ ସେ ମୁହଁ ଖୋଲି କହୁନାହାନ୍ତି। ତାଙ୍କ ଟିମ୍ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହୁଛି, ଯାହା ସହଜରେ ବିଶ୍ୱାସ କରିହେଉନି। ମଙ୍ଗଳବାର ଦିଲ୍ଲୀ ଆସିଥିଲେ ଅମରିନ୍ଦର। ସେତେବେଳେ ମଧ୍ୟ ଏଭଳି ଆକଳନ କରି ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଗସ୍ତ ବ୍ୟକ୍ତିଗତ ଏବଂ ଏଥିରୁ ଅଧିକ କିଛି ଫେଣାଇବା ଠିକ୍ ନୁହେଁ ବୋଲି କହିଥିଲେ କ୍ୟାପ୍ଟେନଙ୍କ ମିଡିଆ ପରାମର୍ଶଦାତା ରବିନ ଠୁକରଲ। କିନ୍ତୁ ଆଜି ଶାହଙ୍କ ସହ ତାଙ୍କ ଭେଟଘାଟକୁ କେବଳ ବ୍ୟକ୍ତିଗତ କିମ୍ବା ସୌଜନ୍ୟମୂଳକ କହିବା ଠିକ୍ ଲାଗୁନାହିଁ। ଯେତେଦୂର ଆଶା, ସିଦ୍ଧୁଙ୍କ ଚକ୍ରବ୍ୟୁହରେ ଶିକାର ହୋଇ ମୁଖ୍ୟମନ୍ତ୍ରୀ ପଦ ହରାଇଥିବା ଅମରିନ୍ଦର କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ଅମିତ ଶାହଙ୍କ ସହ ସାକ୍ଷାତ ଏହି ସମ୍ଭାବନାକୁ ଅଧିକ ମଜବୁତ କରିଛି। ପଞ୍ଜାବରେ ଭୁଷୁଡ଼ି ପଡ଼ିବ କି କଂଗ୍ରେସ ଗଡ଼? ଖଣ୍ଡ ଖଣ୍ଡ ହୋଇଯିବ କି ଗ୍ରାଣ୍ଡ ଓଲ୍ଡ ପାର୍ଟି? ସିଦ୍ଧୁଙ୍କ ଇସ୍ତଫା ପରବର୍ତ୍ତୀ ଡେଭଲପମେଣ୍ଟ ଏମିତି କିଛି ଆଶଙ୍କା ସୃଷ୍ଟି କରୁଛି। ସିଦ୍ଧୁ ସାହେବ ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କୁ ମନାଇବାରେ ଲାଗିଛନ୍ତି ରାଜ୍ୟ ଆଉ ଜାତୀୟ ସ୍ତରୀୟ ନେତା। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ କିନ୍ତୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ପାର୍ଟି ହିଁ ସୁପ୍ରିମ, କୌଣସି ବ୍ୟକ୍ତି ନୁହେଁ। କଂଗ୍ରେସର ଜାତୀୟ ସ୍ତରୀୟ ନେତାଏ ମଧ୍ୟ ସିଦ୍ଧୁ ପ୍ରସଙ୍ଗ ଏବଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ସେମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସରେ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବ ସିଏମ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସ ଯୁବରାଜଙ୍କୁ ଟାର୍ଗେଟ କରିଛନ୍ତି।
ପଞ୍ଜାବ ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା ପରେ ସଙ୍କଟରେ ରାଜ୍ୟ କଂଗ୍ରେସ। ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ସିଦ୍ଧୁ। ତାଙ୍କ ଇସ୍ତଫାକୁ ହାଇକମାଣ୍ଡ ଏଯାଏଁ ଗ୍ରହଣ କରିନଥିବା ବେଳେ ଭିଡିଓ ମେସେଜ ଜାରି କରିଛନ୍ତି ସିଦ୍ଧୁ। ସେ କହିଛନ୍ତି ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସତ୍ୟ ପାଇଁ ଲଢ଼େଇ ଜାରି ରଖିବେ। ଏହା ତାଙ୍କର ବ୍ୟକ୍ତିଗତ ଯୁଦ୍ଧ ନୁହେଁ, ବରଂ ସିଦ୍ଧାନ୍ତ ପାଇଁ ଲଢ଼େଇ। ସିଦ୍ଧାନ୍ତ ସହ ସାଲିସ କରିପାରିବେ ନାହିଁ। କୌଣସି ପରିସ୍ଥିତିରେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ଗ୍ରହଣ କରିବେ ନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଦେଇଛନ୍ତି। ସିଦ୍ଧୁଙ୍କ କହିବା କଥା, 17 ବର୍ଷର ରାଜନୈତିକ କ୍ୟାରିୟର ପଛରେ ଏକ କାରଣ ରହିଛି। ପଞ୍ଜାବ ଲୋକଙ୍କ ଜୀବନରେ ଉନ୍ନତି ଏବଂ ପରିବର୍ତ୍ତନ ଆଣିବା ସହ ରାଜନୈତିକ ନୀତି ଆଦର୍ଶ ବଜାୟ ରଖିବା ତାଙ୍କ ଉଦ୍ଦେଶ୍ୟ ବୋଲି କହିଛନ୍ତି ସେ। ସିଦ୍ଧୁଙ୍କ ଏହି ରୋକଠୋକ୍ ବାଣୀ ପଞ୍ଜାବ କଂଗ୍ରେସରେ ହଲଚଲ ସୃଷ୍ଟି କରିଛି।
ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨਾ, ਟੂ ਮੇਕ ਅ ਡਿਫਰੈਂਸ, ਔਰ ਮੁੱਦਿਆਂ ਦੀ ਰਾਜਨੀਤੀ ਦੇ ਉੱਤੇ ਇੱਕ ਸਟੈਂਡ ਲੈ ਕੇ ਖੜਨਾ, ਇਹੀ ਮੇਰਾ ਧਰਮ ਸੀ, ਇਹੀ ਮੇਰਾ ਫਰਜ਼ ਸੀ। ਮੇਰੀ ਅੱਜ ਤੱਕ ਕਿਸੇ ਨਾਲ ਕੋਈ ਨਿੱਜੀ ਕਿੜ ਨਹੀਂ ਰਹੀ, ਨਾ ਹੀ ਮੈਂ ਨਿੱਜੀ ਲੜਾਈਆਂ ਲੜੀਆਂ ਨੇ। ਮੇਰੀ ਲੜਾਈ ਮੁੱਦਿਆਂ ਦੀ ਹੈ, ਮਸਲਿਆਂ ਦੀ ਹੈ ਔਰ ਪੰਜਾਬ ਪੱਖੀ ਇੱਕ ਏਜੰਡੇ ਦੀ ਹੈ, ਜਿਹਦੇ ਤੇ ਮੈਂ ਬਹੁਤ ਦੇਰ ਦਾ ਖੜਾ ਰਿਹਾ। ਔਰ ਇਸ ਏਜੰਡੇ ਦੇ ਨਾਲ ਪੰਜਾਬ ਦੇ ਪੱਖ ਪੂਰਨ ਦੇ ਲਈ ਮੈਂ ਹੱਕ ਸੱਚ ਦੀ ਲੜਾਈ ਲੜਦਾ ਰਿਹਾ।
ସିଦ୍ଧୁଙ୍କ ପଟିଆଲା ବାସଭବନରେ ଲାଗିଛି ଗହଳି ଚହଳି। ତାଙ୍କ ସମର୍ଥନରେ ପହଞ୍ଚୁଛନ୍ତି ବିଧାୟକ, ମନ୍ତ୍ରୀ ଏବଂ ସାଂସଦ। ସିଦ୍ଧୁଙ୍କୁ ବୁଝାସୁଝା କରିବା ସହ ପରବର୍ତ୍ତୀ ରଣନୀତି ନେଇ ବିଚାର ବିମର୍ଶ କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ସିଦ୍ଧୁଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ଇସ୍ତଫା ପ୍ରତ୍ୟାହାର କରିନେବାକୁ ସିଦ୍ଧୁଙ୍କୁ ସେ ଅନୁରୋଧ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କୌଣସି କାମ ଉଦ୍ଦେଶ୍ୟମୂଳକ ଭାବେ କରାଯାଇ ନାହିଁ। କୌଣସି ନିଷ୍ପତ୍ତି ଉପରେ ସେ କଠୋର ନୁହନ୍ତି କିମ୍ବା ତାଙ୍କର ବ୍ୟକ୍ତିଗତ ଇଗୋ ନଥିବା ସିଦ୍ଧୁଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି। ଏତେ ସବୁ ବୁଝାସୁଝା ମଧ୍ୟରେ ସିଦ୍ଧୁଙ୍କୁ ଚନ୍ନି ସିଧା ସିଧା ଶୁଣାଇ ଦେଇଛନ୍ତି, ଦଳ ହେଉଛି ସୁପ୍ରିମ, କୌଣସି ବ୍ୟକ୍ତିବିଶେଷ ନୁହନ୍ତି।
जो प्रधान होता है पार्टी का वो हेड होता है, तो हेड ने परिवार में बैठकर अपनी मजबूती से बात रखकर अपनी बातों को आगे लेकर आना होता है। सो मैंने आज भी सिद्धू साहब से टेलीफोन पे बात की है कि पार्टी सुप्रीम होती है, सरकार पार्टी की आइडियोलॉजी को मानती है और उसके ऊपर चलती है। आप आओ, बैठकर बात करो। जिस तरीके से आपको कोई गलतियां लग रही हैं वो पहले भी आप कर सकते थे, आप भी आप कर सकते।
ବାଲି ଦୁର୍ନୀତି ମାମଲାରେ ଅଭିଯୁକ୍ତ ଗୁରଜିତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପରେ ଆରମ୍ଭ ହୋଇଥିଲା ବିବାଦ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ ସିଦ୍ଧୁ। ସେହିପରି ଡେପୁଟି ସିଏମ୍ ସୁଖଜିନ୍ଦର ସିଂ ରନ୍ଧାବାଙ୍କୁ ଗୃହ ମନ୍ତ୍ରାଳୟ ପ୍ରଦାନ ଉପରେ ବି ସେ ଆପତ୍ତି ଉଠାଇଥିଲେ। ସିଏମ୍ଙ୍କ ମନମାନିରେ ଖପ୍ପା ହୋଇ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସିଦ୍ଧୁ। ସିଦ୍ଧୁଙ୍କ ଇସ୍ତଫା ନିଷ୍ପତ୍ତି ଉପରେ ଦଳ ଭିତରେ ଆସିଛି ଭିନ୍ନ ମତ। କିଛି କଂଗ୍ରେସ ନେତା ସିଦ୍ଧୁଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଥିବା ବେଳେ ଅନ୍ୟ କିଛି ତାଙ୍କ ଆଭିମୁଖ୍ୟକୁ ଯୁକ୍ତିସଙ୍ଗତ ଏବଂ ସଠିକ୍ ଦର୍ଶାଇଛନ୍ତି। ଅନେକ ଅନୁଗତ ଏବଂ ସହଯୋଗୀ ତାଙ୍କୁ ଭେଟି ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଫତେ ସିଂ ବାଜବା, ବଲବିନ୍ଦର ସିଂ ଲାଡ଼ି, ସୁରଜିତ ସିଂ ଧୀମାନ, ଇନ୍ଦରବୀର ସିଂ ବୁଲାରିଆ ଏବଂ ପବନ ଗୋଏଲ ସମେତ ଦଳର ବହୁ ବରିଷ୍ଠ ନେତା ସିଦ୍ଧୁଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ପିସିସି କାର୍ଯ୍ୟକାରୀ ସଭାପତି ପବନ ଗୋଏଲ କହିଛନ୍ତି ଯେ ଭୁଲ ବୁଝାମଣାରୁ ଏଭଳି ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ। କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିଛି। ସିଦ୍ଧୁଜୀଙ୍କ ଇସ୍ତଫାକୁ ଏଯାଏ ଗ୍ରହଣ କରିନାହାନ୍ତି ସୋନିଆ ଗାନ୍ଧୀ।
कोई ना कोई उनके मन में रिजेंटमेंट है सिद्धू साहब के, इसी करके उन्होंने इस्तीफा दिया। और अभी हाईकमान ने उनका इस्तीफा स्वीकार नहीं किया है। बड़ी गंभीरता से इसके बारे में सोच रहे हैं। जो सिद्धू साहब के मन के हैं उनके मतलब हाईकमान सोच रहे हैं इसका जल्दी हल हो जाए, और मेरे को पूर्ण उम्मीद है ये जल्दी हल हो जाएगा।
ସିଦ୍ଧୁଙ୍କ ଇସ୍ତଫା ପରେ ମୁହଁ ଖୋଲିଛନ୍ତି କଂଗ୍ରେସର କିଛି ଜାତୀୟ ସ୍ତରୀୟ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି, ଦଳ ପାଖରେ ବ୍ୟକ୍ତିବିଶେଷ ସର୍ବଦା ଗୌଣ ଅଟନ୍ତି। କଂଗ୍ରେସ ଦଳ ପୂର୍ବରୁ ଅନେକ ବଡ଼ ବଡ଼ ନେତାଙ୍କ ଇସ୍ତଫା ଦେଖିଛି। ତେବେ ବର୍ତ୍ତମାନ କଂଗ୍ରେସରେ କିଏ ନିଷ୍ପତ୍ତି ନେଉଛନ୍ତି ତାହା ଜଣାପଡ଼ୁନାହିଁ ବୋଲି କହିଛନ୍ତି ସିବଲ। ସଙ୍କଟର ସମାଧାନ ପାଇଁ ସିଡବ୍ଲ୍ୟୁସି ବୈଠକ ଡାକିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ ସିଦ୍ଧୁଙ୍କ ମନମାନି ଉପରେ ପ୍ରଶ୍ନ ଉଠାଇବା ସହ କ୍ୟାପ୍ଟେନଙ୍କୁ ସମର୍ଥନ ଜଣାଇଛନ୍ତି। ପଞ୍ଜାବ କଂଗ୍ରେସରେ ଯାହା ଘଟୁଛି ତାହା ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ବୋଲି ମନୀଷ କହିଛନ୍ତି।
In our party, at the moment, there is no president. So we don't know who is taking these decisions. We know and yet we don't know. हम जी हजूर 23 नहीं है, ये तो बात स्पष्ट है, ठीक है ना। हम अपनी बात रखेंगे और रखते जाएंगे और जो अपनी मांगे हैं वो हम दोहराएंगे।
Captain Amarinder Singh is someone who is an extremely tall leader. He was a close friend of my late father's. Our family comes from Patiala. We have known each other over the decades, and therefore, under those circumstances, I think Captain Amarinder Singh is in the best position to articulate for himself.
Punjab Congress କନ୍ଦଳକୁ ନେଇ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ଫାଟ। ସେପଟେ କନ୍ଦଳରୁ ଫାଇଦା ନେବାକୁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ବିଜେପି। ମୋହାଲି ଗସ୍ତରେ ଥିବା ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଏବଂ ଅଫିସରଙ୍କୁ ହଟାଇବା ଉଚିତ ବୋଲି ସେ ମତ ଦେଇଛନ୍ତି।
ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ଅସ୍ଥିରତାର ଅନ୍ୟ ନାମ ହେଉଛି କଂଗ୍ରେସ। କଂଗ୍ରେସର ନେତା କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସରେ ଏବେ କ୍ଷମତା ପାଇଁ ଟଣାଓଟରା ଚାଲିଛି। କଂଗ୍ରେସ ଯୁବରାଜକୁ ଟାର୍ଗେଟ କରି ସମ୍ବିତ ପାତ୍ର କହିଛନ୍ତି ଯେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାହୁଲଙ୍କୁ ନେତା ବୋଲି ମାନନ୍ତି ନାହିଁ। G23 ମଧ୍ୟ ରାହୁଲ ଗାନ୍ଧୀଙ୍କୁ ନେତା ଭାବେ ଗ୍ରହଣ କରନ୍ତି ନାହିଁ।
कांग्रेस पार्टी आज फ्रस्ट्रेशन के मारे, क्योंकि जनता उनको हर राज्य में रिजेक्ट कर रही है, केवल जनता नहीं, उनके खुद के नेता, आप पंजाब में देखिए, खुद के नेता आपस में लड़ रहे हैं और रिजेक्ट कर रहे हैं। G23 से लेकर आज पंजाब के जो आला नेता हैं, उनके खुद के पूर्व मुख्यमंत्री कैप्टन साहब, वो खुद राहुल गांधी जी को कैप्टन मानने से नकार रहे हैं।
चन्नी साहब को मुख्यमंत्री बनने पे मैं बधाई देना चाहता हूं और शुभकामनाएं देना चाहता हूं। हम तो चाहते हैं कि पंजाब का विकास हो, पंजाब प्रगति के पथ पे आगे बढ़े। मैं उनसे निवेदन करूंगा कि जितने दागी मंत्री हैं, जितने दागी विधायक हैं और ये जितने दागी अफसर हैं, इनको तुरंत हटाया जाए, इनके खिलाफ पर्चे किए जाएं और इन पे सख्त से सख्त कार्रवाई की जाए।
ସିଧୁଙ୍କୁ ନେଇ ଦୋହଲି ଯାଇଛି ପଞ୍ଜାବ କଂଗ୍ରେସ। କେବଳ ରାଜ୍ୟ କଂଗ୍ରେସ କାହିଁକି, ଜାତୀୟ ସ୍ତରୀୟ ନେତୃତ୍ୱ ଉପରେ ବି ଉଠିଛି ପ୍ରଶ୍ନ। ଦଳ ଭିତରୁ ନେତା କିଏ ବୋଲି ସ୍ୱର ଉଠିଥିବା ବେଳେ ବିରୋଧୀଙ୍କୁ ବି ସମାଲୋଚନା କରିବା ପାଇଁ ମିଳିଛି ମୌକା। Bureau report, News 18 Odia.
Navjot Singh ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସରେ ହଲଚଲ। କ'ଣ କରିବେ ବ୍ୟାଟ୍ସମ୍ୟାନ୍? ମାନିଯିବେ କି ସିଦ୍ଧୁ? ଫେରାଇ ନେବେ କି ଇସ୍ତଫା ପତ୍ର? ଚିନ୍ତିତ ଅଛନ୍ତି କି ସିଏମ୍ ଚନ୍ନି? ଦୁର୍ନୀତି ଅଭିଯୁକ୍ତ ମନ୍ତ୍ରୀଙ୍କୁ କ୍ୟାବିନେଟ୍ରୁ କରିବେ କି ବିଦା? କ'ଣ ରହିବ କ୍ୟାପ୍ଟେନଙ୍କ ଆଭିମୁଖ୍ୟ? କଂଗ୍ରେସରେ ରହିବେ ନା ବିକଳ୍ପ ବାଛିବେ? ପଞ୍ଜାବ କଂଗ୍ରେସ କନ୍ଦଳରେ ବ୍ରେକ୍ ଦେଇପାରିବେ କି ହାଇକମାଣ୍ଡ? ପଞ୍ଜାବ କଂଗ୍ରେସରେ ସଙ୍କଟ ତୀବ୍ର ହୋଇଥିବା ବେଳେ ସିଦ୍ଧୁ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିରୋଧୀ। ଅକାଳୀ ଦଳ ମତରେ ସିଦ୍ଧୁ ହେଉଛନ୍ତି ଜଣେ ମିସଗାଇଡେଡ୍ ମିସାଇଲ୍। ଆପ୍ କହୁଛି ସେ ଦଳିତ ବିରୋଧୀ। ଆରଜେଡିର ମତ ସିଦ୍ଧୁଙ୍କୁ ଆବଶ୍ୟକତାଠାରୁ ଅଧିକ ଗୁରୁତ୍ୱ ଦେଉଛି କଂଗ୍ରେସ। ସେପଟେ କଂଗ୍ରେସକୁ ଟାଇଟାନିକ୍ ଜାହାଜ ସହ ତୁଳନା କରି ବିଜେପି କହିଛି କେତେବେଳେ ବି ବୁଡ଼ି ଯାଇପାରେ।
ପଞ୍ଜାବ ପିସିସି ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫା ପରେ ସୃଷ୍ଟି ହୋଇଥିବା କନ୍ଦଳ ତୀବ୍ର ହେବାରେ ଲାଗିଛି। ରାଜ୍ୟ କଂଗ୍ରେସରେ ଏମିତି ସଙ୍କଟ ଉପୁଜିଛି ଯେ ଦଳ ଖଣ୍ଡ ଖଣ୍ଡ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ପୂର୍ବତନ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ପଞ୍ଜାବରେ କଂଗ୍ରେସ ରହିବ ତ? ଯଦି ରହିବ, କିଏ ହେବେ ମଙ୍ଗୁଆଳ? ସିଦ୍ଧୁ, ଅମରିନ୍ଦର ନା ଚନ୍ନି, ନା ଅନ୍ୟ କିଛି ବିକଳ୍ପ ବାଛିବେ ହାଇକମାଣ୍ଡ? ପଞ୍ଜାବ କଂଗ୍ରେସରେ ଚାଲିଥିବା ନାଟକବାଜିକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ। ଶିରୋମଣି ଅକାଳୀ ଦଳର କହିବା କଥା, ସିଦ୍ଧୁ ଜଣେ ମିସଗାଇଡେଡ୍ ମିଜାଇଲ୍। କେତେବେଳେ କି ଆଭିମୁଖ୍ୟ ଆପଣାଇଥାନ୍ତି ତାହା ନିଜକୁ ବି ଜଣା ନଥାଏ। ପ୍ରଥମେ କ୍ୟାପ୍ଟେନ୍ ଆଉଟ୍ ହେଲେ, ଏବେ ସିଦ୍ଧୁ ହିଟ୍ ୱିକେଟ୍ ହୋଇଛନ୍ତି। ସେପଟେ ସିଦ୍ଧୁଙ୍କ ଉପରେ ବର୍ଷିଛି ଆମ୍ ଆଦମୀ ପାର୍ଟି। ଦଳ କହିଛି, ସିଦ୍ଧୁ ଜଣେ ଦଳିତ ବିରୋଧୀ ବ୍ୟକ୍ତିତ୍ୱ, ସେ କାହାକୁ ସହିପାରନ୍ତି ନାହିଁ, ତାଙ୍କ ପାଇଁ କ୍ଷମତା ହିଁ ସବୁବେଳେ ବଡ଼। ସିଦ୍ଧୁ ମାମଲାରେ କଂଗ୍ରେସକୁ ଦୋଷ ଦେଇଛି ଆରଜେଡି। ଦଳର କହିବା କଥା, କଂଗ୍ରେସ ସିଦ୍ଧୁଙ୍କୁ କାହିଁକି ଏତେ ଗୁରୁତ୍ୱ ଦେଉଛି ବୁଝା ପଡୁନି। ସିଦ୍ଧୁଙ୍କୁ ତାଚ୍ଛଲ୍ୟ କରି ଦଳର ନେତା ଶିବାନନ୍ଦ ତିୱାରୀ କହିଛନ୍ତି ଯେ ସିଦ୍ଧୁ ଜଣେ ଲାଫ୍ଟର ଶୋ କଳାକାର, ରାଜନୀତିରେ ନେତୃତ୍ୱ ନେବାର ପରିପକ୍ୱତା ତାଙ୍କ ନିକଟରେ ଅଭାବ ରହିଛି।
ਕਿ ਮਿਸ ਆ ਜਿਹੜਾ ਨਵਜੋਤ ਸਿੱਧੂ ਹੈ, ਆ ਮਿਸਗਾਈਡਡ ਮਿਜ਼ਾਈਲ ਹੈ। ਇਹਦਾ ਪਤਾ ਨਹੀਂ ਕਿਹਦੇ ਤੇ ਡਿੱਗੂਗਾ ਤੇ ਕਿਹਨੂੰ ਮਾਰੂਗਾ। ਜਦੋਂ ਪ੍ਰਧਾਨ ਬਣਾ ਲਿਆ, ਸਭ ਤੋਂ ਪਹਿਲੇ ਕੈਪਟਨ ਤੇ ਡਿੱਗਿਆ, ਕੈਪਟਨ ਨੂੰ ਤਬਾਹ ਕੀਤਾ, ਤੇ ਹੁਣ ਕਾਂਗਰਸ ਆਪਣੀ ਪਾਰਟੀ ਜਿਹਨੇ ਇਹਨੂੰ ਪ੍ਰਧਾਨ ਬਣਾਇਆ ਸੀ, ਕਾਂਗਰਸ ਪਾਰਟੀ ਤੇ ਡਿੱਗ ਪਿਆ।
पता नहीं नवजोत सिद्धू को कांग्रेस पार्टी इतना भाव क्यों दे रही थी, हमारे समझ के बाहर का। लाफ्टर शो का आदमी है और जिस ढंग से बोलता है वो आदमी। अच्छा, भारतीय जनता पार्टी में रहा, भारतीय जनता पार्टी से कांग्रेस में आया, कांग्रेस में जो चाह रहा था नहीं मिल रहा था तो कभी आपसे बात करता था, कभी किसी और से बात करता था। इसलिए हमको लग रहा था कि माने कांग्रेस पार्टी उसके सामने इतना झुक क्यों रही है, ये हमारे समझ के बाहर की बात थी।
देखिए, इससे ये पता चलता है नवजोत सिंह सिद्धू दलित विरोधी हैं। एक गरीब मां के बच्चे को मुख्यमंत्री बनता हुआ सह नहीं पाए नवजोत सिंह सिद्धू। कुछ दिन तो चल पाए, मगर उसके बाद जो है उनका दर्द जो है बाहर छलक गया। मुझे बहुत दुख है कि नवजोत सिंह सिद्धू ऐसा कर रहे हैं।
ସିଦ୍ଧୁଙ୍କୁ ଟାର୍ଗେଟ କରିଛି ଜେଡିୟୁ। ଦଳର ମୁଖପାତ୍ର ଅଜୟ ଆଲୋକ କହିଛନ୍ତି, ସିଦ୍ଧୁଙ୍କ କିଛି ଠିକ୍ ଠିକଣା ନାହିଁ। କେତେବେଳେ ଏପଟେ ତ କେତେବେଳେ ସେପଟେ। ନା ତାଙ୍କୁ ଭଗବାନ ମିଳିଲେ ନା କ୍ଷମତା। କୁର୍ସୀ ପାଇଁ ସେ କିଛି ବି କରିପାରନ୍ତି। କ୍ୟାପ୍ଟେନକୁ ଆଉଟ୍ କରିବା ବେଳେ ନିଜେ ସିଦ୍ଧୁ ରିଟାୟାର୍ଡ ହଟ୍ ହୋଇଛନ୍ତି। ତେଣୁ ଭଜନ କୀର୍ତ୍ତନ କରିବା ହିଁ ଏକମାତ୍ର ବିକଳ୍ପ।
देखिए, नवजोत सिंह सिद्धू और कांग्रेस पार्टी दोनों के लिए एक ही कहावत बिल्कुल फिट बैठती है, ना खुदा ही मिला ना विसाले सनम, ना इधर के रहे ना उधर के हम। कांग्रेस पार्टी को तो ना तो कैप्टन मिले ना सिद्धू मिले, और सिद्धू को ना तो सत्ता मिली ना पार्टी मिली, तो दोनों पे बिल्कुल फिट बैठती है। अब बैठ के भजन कीर्तन करें दोनों को।
ପଞ୍ଜାବ କଂଗ୍ରେସରେ ହଲଚଲକୁ ନେଇ ଗ୍ରାଣ୍ଡ ଓଲ୍ଡ ପାର୍ଟି ଏବଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତାଙ୍କ କହିବା କଥା, କଂଗ୍ରେସରେ ଯେଉଁ ଝାମେଲା ଚାଲିଛି ସେଥିରୁ ଗୋଟିଏ କଥା କୁହାଯାଇପାରିବ ଯେ ଦଳର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। କଂଗ୍ରେସକୁ ଟାଇଟାନିକ୍ ଜାହାଜ ସହ ତୁଳନା କରିଛନ୍ତି ବିଜେପି ମୁଖପାତ୍ର ଗୌରବ ଭାଟିଆ। କଂଗ୍ରେସରେ ନେତା ନାହାନ୍ତି କି ନୀତି ବି ନାହିଁ। ସବୁଠୁ ବଡ଼ ଅଫସୋସ ହେଲା ଯେ ସାଧାରଣ ଜନତାଙ୍କ ପାଇଁ କଂଗ୍ରେସର ସାମାନ୍ୟତମ ଚିନ୍ତା ମଧ୍ୟ ନାହିଁ। କଂଗ୍ରେସ ପାଇଁ ଜନତାଙ୍କ ତୁଳନାରେ ନେତା ବଡ଼, ଯାହାକି ରାଜନୀତିରେ ବ୍ୟତିକ୍ରମ। ମାତ୍ର ପ୍ରକୃତ ପକ୍ଷରେ ବ୍ୟକ୍ତିଠାରୁ ରାଜ୍ୟ ଏବଂ ଜନସାଧାରଣ ବଡ଼ ହେବା ଆବଶ୍ୟକ ବୋଲି କହିଛନ୍ତି ବିଜେପି ନେତା।
ये ग्रैंड ओल्ड पार्टी जो है वो झटकों का झाड़ और झमेलों का पहाड़ बन गई है और ये ऐसी ग्रैंड ओल्ड पार्टी है जो झटकों का झाड़ और झमेलों के पहाड़ में पूरी तरह से झूल रही है। और इनकी दिक्कत ये हुई है कि ये नो बॉल और हिट विकेट का रिकॉर्ड बनाने में लगे हुए हैं। हम तो यही कहेंगे गेट वेल सून। हम तो चाहते हैं कि एक अच्छा विपक्ष होना चाहिए, लेकिन अब कोई खुद जानबूझ करके अपने को तबाह करने पे लगा हुआ है तो उसका तो इलाज कोई कर नहीं सकता।
कांग्रेस पार्टी उस टाइटैनिक जहाज की तरह है जिसके पास ना नेता है, ना नीति है और ना दिशा है। कब इस खंडर वाली इमारत को झटका लगे और वो गिर जाए, ये भी किसी को पता नहीं है। लेकिन पंजाब में मंत्रियों ने भी इस्तीफा देना शुरू कर दिया है। ये सत्ता का जो खेल वहां चल रहा है, तो पंजाब की जनता की सुध क्यों नहीं ले रहे? पंजाब की जनता की चिंता इन्हें क्यों नहीं है? आज ये बड़ा सवाल हर कोई पूछ रहा है।
जनता आज डरी हुई है कि सिद्धू साहब को जल्दबाजी, लेकिन पंजाब को तो उस आग में मत फेंको, अस्थिरता की आग में। आपके व्यक्तिगत हित महत्वपूर्ण नहीं है, स्टेट महत्वपूर्ण है। आपकी लालसा, आपकी भूख मुख्यमंत्री बनने की इतनी ज्यादा है कि आपसे बर्दाश्त ही नहीं हो रहा कि एक एससी परिवार का बच्चा मुख्यमंत्री बन गया और आप एससी भाइयों का बार बार अपमान कर रहे हैं। मंत्रिमंडल आपकी कोठी पे बनेगा क्यों? आगे मुख्यमंत्री बनाता था, किसको कौन सा विभाग मरेगा सिद्धू साहब तय करेगा, क्या सुपर सीएम है?
ପଞ୍ଜାବ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ବିରୋଧୀଙ୍କୁ ଖୋରାକ ଯୋଗାଇଛି। କେବଳ ସିଦ୍ଧୁ କିମ୍ବା ପଞ୍ଜାବ କଂଗ୍ରେସ ନେତୃତ୍ୱକୁ ନୁହେଁ, ପୁରା ଗ୍ରାଣ୍ଡ ଓଲ୍ଡ ପାର୍ଟିର ନୀତି ଏବଂ ନିୟତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। Bureau report, News 18 Odia.
ଗୋଟିଏ ପଟେ ପଞ୍ଜାବ କଂଗ୍ରେସର କନ୍ଦଳ, ଅନ୍ୟପଟେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ମିଳିଛି ୟଙ୍ଗ ବ୍ଲଡ। କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀଙ୍କୁ ଫୋଲ୍ଡକୁ ନେଇ ବଡ଼ ସ୍ୱପ୍ନ ଦେଖୁଛି କଂଗ୍ରେସ। ଆସନ୍ତା ବର୍ଷର ଗୁଜରାଟ ବିଧାନସଭା ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନରେ ବିଜେପି ବିରୋଧରେ ପଏଣ୍ଟ ସ୍କୋର କରିବାକୁ ଦଳ ଯୋଜନା କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦଳର ଅଭିଜ୍ଞ ଯୁବନେତା ଛାଡ଼ି ଚାଲିଯାଉଥିବା ବେଳେ, କିଛି ଅସନ୍ତୁଷ୍ଟ ହୋଇ ବସି ରହିଥିବା ବେଳେ ଏଇ ଦୁଇ ନବାଗତ ଯୁବନେତା କଂଗ୍ରେସକୁ କେତେ ସହାୟ ହେବେ? ପୁଣି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦଳର ସ୍ଥିତି ଅସମ୍ଭାଳ ହେଉଥିବା ବେଳେ ପୁରା ଦଳକୁ କେମିତି ସମ୍ଭାଳିବେ କଂଗ୍ରେସ ହାଇକମାଣ୍ଡ?
କଂଗ୍ରେସରେ କହ୍ନେୟା କୁମାର ଏବଂ ଜିଗ୍ନେଶ ମେଭାନୀ। ଆସନ୍ତା ବର୍ଷ ଆରମ୍ଭରେ ହେବାକୁ ଯାଉଥିବା 5 ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେଇଛି ବଡ଼ ନିଷ୍ପତ୍ତି। ବାମପନ୍ଥୀ ଚିନ୍ତାଧାରାର କହ୍ନେୟା କୁମାର ଏବଂ ଦଳିତ ଓ ନିଷ୍ପେଷିତଙ୍କ ପାଇଁ ଲଢ଼େଇ କରି ଚାଲିଥିବା ଜିଗ୍ନେଶ କୁମାରକୁ ଫୋଲ୍ଡକୁ ନେଇଛନ୍ତି ରାହୁଲ ଗାନ୍ଧୀ। ଏହି ଦୁଇ ଯୁବ ନେତାଙ୍କ ମାଧ୍ୟମରେ ବିଜେପି ବିରୋଧରେ ବଡ଼ ଧରଣର ପଏଣ୍ଟ ସ୍କୋର କରିବା ପାଇଁ ଲକ୍ଷ୍ୟ ରଖିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି।
सबसे लोकतांत्रिक पार्टी, मैं जोर दे करके बोल रहा हूं लोकतांत्रिक पार्टी, ताकि आप लोग परिवारवाद पे सवाल जरूर कीजिएगा। लोकतांत्रिक पार्टी में हम इसलिए शामिल होना चाहते हैं कि हमको लगता है, और सिर्फ हमको नहीं लगता है, इस देश के लाखों करोड़ों नौजवानों को ये लगने लगा है कि अगर कांग्रेस नहीं बचा तो देश नहीं बचेगा। और ये बात मैं आपको स्पष्ट कर देता हूं, देश में प्रधानमंत्री अब भी हैं, देश में प्रधानमंत्री इससे पहले भी थे, देश में आगे भी प्रधानमंत्री होते रहेंगे। लेकिन आज जब हम लोग श्री राहुल गांधी जी के उपस्थिति में फॉर्मली कांग्रेस पार्टी का फॉर्म भर रहे थे, तो साथी जिग्नेश ने संविधान की कॉपी दी और हमने उनको भगत सिंह, गांधी और अंबेडकर की तस्वीर प्रस्तुत किया, क्योंकि हमारा यह मानना है कि आज इस देश को भगत सिंह की वीरता की जरूरत है, भगत सिंह के साहस की जरूरत है, आज इस देश को अंबेडकर की समानता की जरूरत है और आज इस देश को गांधी की एकता की जरूरत है।
कुछ भी करके इस मुल्क के संविधान, लोकतंत्र और आइडिया ऑफ इंडिया को बचाना चाहिए। और यदि उसको बचाना है तो मुझे उनके साथ खड़े रहना है जिसने स्वतंत्रता के आंदोलन में न केवल कंट्रीब्यूट किया है, उसको लीड किया है, अंग्रेजों को यहां से खदेड़ कर दिखा है। और इसीलिए आज मैं इंडियन नेशनल कांग्रेस की इस मंच पर आपके साथ खड़ा हूं। एक टेक्निकल कारण के चलते मैं फॉर्मली पार्टी इसलिए ज्वाइन नहीं कर सकता क्योंकि मैं एक निर्दलीय विधायक हूं। If I join a party I may not continue as an MLA। मेरी पार्टी के सीनियर लीडर से बात हुई, मेरे मत क्षेत्र के साथियों से बात हुई, अपने आप से बात हुई, राहुल जी से बात हुई, तो मुझे लगा कि मैं इस विचार के साथ हूं ना, ये सबसे प्रमुख बात है। मैं इस मुहिम, इस मिशन और इस संघर्ष के साथ हूं, ये सबसे महत्वपूर्ण बात है।
କାହିଁକି କଂଗ୍ରେସକୁ ଆସିଲେ, କେଉଁ ପରିସ୍ଥିତି ତାଙ୍କୁ କଂଗ୍ରେସର ହାତ ଧରିବା ପାଇଁ ବାଧ୍ୟ କଲା, ତାହା କହ୍ନେୟା କୁମାର ସ୍ପଷ୍ଟ କରିଛନ୍ତି। ଜିଗ୍ନେଶ ମେଭାନୀ ମଧ୍ୟ ପ୍ରାୟ ସେହି ସମାନ ଆଭିମୁଖ୍ୟ ଆପଣାଇଛନ୍ତି। ଦେଶର ସ୍ଥିତି ଖରାପ, ଦେଶକୁ ବଞ୍ଚାଇବା ପାଇଁ ପଡ଼ିବ, ଭାରତୀୟ ଚିନ୍ତାଧାରାକୁ ସୁରକ୍ଷିତ ରଖିବା ପାଇଁ ପଡ଼ିବ। ଏମିତି ଅନେକ କଥା ଚିନ୍ତା କରି ଏହି ଦୁଇ ନେତା କଂଗ୍ରେସର ହାତ ଧରିଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମୋଦି ଶାହା ହାୱାରେ 2014ରୁ ଧରାଶାୟୀ ହୋଇପଡ଼ିଥିବା କଂଗ୍ରେସକୁ ପୁଣି ମୁଣ୍ଡ ଟେକିବାରେ ଏହି ଦୁଇ ନେତା କେତେ ସହାୟକ ହେବେ, ଯେତେବେଳେ କି ମଧ୍ୟପ୍ରଦେଶ କଂଗ୍ରେସର ଫେସ୍ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଣନିଶ୍ୱାସୀ ହୋଇ ବିଜେପିକୁ ଚାଲିଗଲେ। ପୁଣି ପତିଆରା ଥାଇ ବି ରାଜସ୍ଥାନରେ ଚାପି ହୋଇ ରହିଛନ୍ତି ସଚିନ ପାଇଲଟ। ପଞ୍ଜାବରେ ଦଳର ସ୍ଥିତି ଦୟନୀୟ ଅବସ୍ଥାକୁ ଚାଲିଯାଇଥିବା ବେଳେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ କ୍ଷମତାକୁ ନେଇ ଚାଲିଛି ଟଣା ଓଟରା। ସେତିକି ବେଳେ କଂଗ୍ରେସକୁ ମିଳିଛି ଯୁବ ରକ୍ତ, ଯାହାକୁ ନେଇ ଦଳ ଅନେକ ମାତ୍ରାରେ ଉତ୍ସାହିତ। 2014 ପରେ 2019 ସାଧାରଣ ନିର୍ବାଚନରେ ଦ୍ୱିତୀୟ ଶୋଚନୀୟ ପରାଜୟ ପରେ କଂଗ୍ରେସର ନେତୃତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି। ନୂଆ ନେତୃତ୍ୱ ନିଯୁକ୍ତି ପର୍ଯ୍ୟନ୍ତ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଅଛନ୍ତି ସୋନିଆ ଗାନ୍ଧୀ। ଦଳକୁ ସ୍ଥାୟୀ ନେତୃତ୍ୱ ଦେବା ପାଇଁ ଦଳର 23 ଜଣ ବରିଷ୍ଠ ନେତା ସୋନିଆଙ୍କୁ ବହୁ ପୂର୍ବରୁ ପତ୍ର ଲେଖିଥିଲେ ମଧ୍ୟ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି ହାଇକମାଣ୍ଡ। ବରଂ ଅସନ୍ତୁଷ୍ଟ ନେତାମାନେ ଗ୍ରୁପ୍ 23 ଭାବରେ ପରିଗଣିତ ହୋଇଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ରାଜ୍ୟ ନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଖରାପ ରହିଛି। 2014 ପରଠାରୁ କୌଣସି ଗୋଟିଏ ବି ନିର୍ବାଚନରେ ଦଳର ସବୁ ନେତାଙ୍କୁ ଏକାଠି କରାଇପାରିନି କଂଗ୍ରେସ। କିନ୍ତୁ ଏବେ କହ୍ନେୟା ଏବଂ ଜିଗ୍ନେଶଙ୍କ ମାଧ୍ୟମରେ ଦଳ ବଡ଼ ସ୍ୱପ୍ନ ଦେଖୁଛି। ପୂର୍ବରୁ ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ କଂଗ୍ରେସରେ ମିଶି ସାରିଥିବା ବେଳେ ଏବେ ଆସିଛନ୍ତି ଜିଗ୍ନେଶ ମେଭାନୀ। ଆସନ୍ତା ବର୍ଷ ଶେଷ ଆଡ଼କୁ ଗୁଜରାଟରେ ହେବ ବିଧାନସଭା ନିର୍ବାଚନ। ତେବେ ତା ପୂର୍ବରୁ ଜିଗ୍ନେଶଙ୍କୁ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରି ଶାସକ ବିଜେପିକୁ ଚ୍ୟାଲେଞ୍ଜ ଦେବା ପାଇଁ ଯୋଜନା ରଖିଛି ଦଳ।
ସେହିଭଳି କହ୍ନେୟା କୁମାରଙ୍କ ମାଧ୍ୟମରେ 2024 ପାଇଁ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଲକ୍ଷ୍ୟ ରଖିଛି Congress। Bureau report, news 18 Odia.
10 ଦିନ ବିତିଲା, ହେଲେ ଏଯାଏଁ ମିଳିନାହିଁ ନିଆଁର ଆଁରୁ ମୁକ୍ତି। ପ୍ରକୃତି ଖୋଲିଦେଇଛି ଯେମିତି ତୃତୀୟ ନୟନ। ଜ୍ୱାଳାମୁଖୀରେ ବିତୁଛି ମଣିଷର ଜୀବନ। ସ୍ପେନ୍ର କାନେରୀ ଦ୍ୱୀପ ଆଗ୍ନେୟଗିରିରୁ ଉଦ୍ଗୀରଣ ହେଉଥିବା ଲାଭା ଏବେ ସମୁଦ୍ର ମୁହାଁ। ନିଆଁ ଓ ପାଣି ମଧ୍ୟରେ ଚାଲିବ ବିରାଟ ଯୁଦ୍ଧ। କିଏ ଜିତିବ, କିଏ ହାରିବ ତାହା ତ ଭିନ୍ନ କଥା, କିନ୍ତୁ ପ୍ରକୃତିର ଏହି ମହାସମରକୁ ନେଇ ଚିନ୍ତାରେ ସାଧାରଣ ଜନତା। ଦେଖିବା ଏ ରିପୋର୍ଟ।
ଦେଖନ୍ତୁ ଏ ଭୟଙ୍କର ଦୃଶ୍ୟ। ଏ ହେଉଛି ଆଗ୍ନେୟଗିରି। କେନେରୀ ଦ୍ୱୀପରେ ସମୁଦ୍ର ମୁହାଁ ଲାଭା। ଦୀର୍ଘ 9 ଦିନ ପରେ ସମୁଦ୍ରକୁ ଆକ୍ରମଣ କରିବାକୁ ଧୀରେ ଧୀରେ ନିକଟତର ହେଉଛି ଆଗ୍ନେୟଗିରି। ଯିଏ ସାମ୍ନାକୁ ଆସିବ ସିଏ ଭସ୍ମ ହେବ, କାରଣ ଏ ହେଉଛି ପ୍ରକୃତିର ତୃତୀୟ ନୟନରୁ ବାହାରିଥିବା ଜ୍ୱାଳାମୁଖୀ। ଲା ପାଲାମାର ଦକ୍ଷିଣ ପ୍ରାନ୍ତରେ ସୃଷ୍ଟି ହୋଇଥିଲା ଏହି ଭୋଲକାନୋ। ପ୍ରାୟ 85,000 ଲୋକ ଏଠାରେ ବସବାସ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସମୁଦ୍ର ତଟରୁ ମାତ୍ର 800 ମିଟର ଦୂରରେ ଥିବା ଏହି ଲାଭା ଯେକୌଣସି ମୁହୂର୍ତ୍ତରେ ସମୁଦ୍ର ଭିତରକୁ ପଶିପାରେ। ତେବେ ଆଗ୍ନେୟଗିରି ଉଦ୍ଗୀରଣ ନେଇ ବିଶେଷଜ୍ଞମାନେ ମତ ରଖିଛନ୍ତି। ସେମାନଙ୍କ କହିବା କଥା, ଏଥିରୁ ନିର୍ଗତ ହେଉଥିବା ଗ୍ୟାସ୍ ଅତି କ୍ଷତିକାରକ, ତେଣୁ ଲୋକମାନଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ସେହିପରି ସମୁଦ୍ର ପାଣିରେ ଏହା ମିଶିବା ପରେ ସେଥିରୁ ଏକ ବିଷାକ୍ତ ଗ୍ୟାସ୍ ବାହାରିବ। ଏହି ଗ୍ୟାସ୍ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ବିଶେଷଜ୍ଞ କହିଛନ୍ତି। ଏହା ସହ ପାଣିରେ ଲାଭା ମିଶିବା ପରେ ବଡ଼ ଧରଣର ବିସ୍ଫୋରଣ ହେବ ବୋଲି ମଧ୍ୟ ବିଶେଷଜ୍ଞ କହିଛନ୍ତି। ଫଳରେ ଚର୍ମ, ଆଖି ଓ ଶ୍ୱାସଜନିତ ସମସ୍ୟା ଦେଖାଦେବ। ପ୍ରାୟ 50 ମିଟର ଉଚ୍ଚରେ ଏହି ଲାଭାରୁ 1000 ଡିଗ୍ରୀ ସେଲସିୟସର ନିଆଁ ନିର୍ଗତ ହେଉଛି। ତେବେ ଏହା ପୂର୍ବରୁ 1949 ଏବଂ 1971 ମସିହାରେ ଲା ପାଲାମାରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଏଥିରେ 3 ଜଣଙ୍କ ଜୀବନ ଯାଇଥିଲା। ଅନ୍ୟପଟେ ଆଗ୍ନେୟଗିରି ଉଦ୍ଗୀରଣ ହେବା ପରେ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ସେଠାକାର ସରକାର। ସେହିପରି ସରକାରଙ୍କ ତରଫରୁ 3.5 କିଲୋମିଟର ପର୍ଯ୍ୟନ୍ତ ନୋ ଗୋ ଜୋନ୍ ଘୋଷଣା କରାଯାଇଛି। 268 ହେକ୍ଟର ଜମିରେ ଏହା ବ୍ୟାପିଥିବା ବେଳେ ପ୍ରାୟ 656 କୋଠା ଧ୍ୱଂସ ହୋଇଯାଇଛି। ସେପଟେ କ୍ଷତିଗ୍ରସ୍ତଙ୍କ ପରିବାର ପାଇଁ ସରକାର 10.5 ମିଲିୟନ ୟୁରୋ ଘୋଷଣା କରିଛନ୍ତି। ପ୍ରକୃତିର ଏହି ରୂପ ଯୋଗୁଁ ଆଜି ସମଗ୍ର ଦ୍ୱୀପ ନିଆଁର ଆଁ ଭିତରେ ଫସି ରହିଛି। କେତେଦିନ ଧରି ଏହା ଜାରି ରହିବ ତାହା କେହି ଆକଳନ କରିପାରୁନାହାନ୍ତି। ଏହାରି ଭିତରେ ଭାଗ୍ୟକୁ ନିନ୍ଦି ଲୋକମାନେ ପ୍ରତି ମୁହୂର୍ତ୍ତରେ ଭୟରେ ଜିଉଁଛନ୍ତି। Bureau report, news 18 Odia.